ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ପିଏମ୍ କିଷାନ ତରଫରୁ ପୁଣି ଏକ ବଡ଼ ଅପଡେଟ୍ଟି ଆସିଛି। ଏହି ଅପଡେଟ୍ଟି ସମସ୍ତେ ଜାଣି ରଖିବା ଦରକାର। ଆପଣମାନେ ନିହାତି ଭାବରେ ଆଜିର ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଆପଣମାନେ ଯଦି 13ତମ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ପିଏମ୍ କିଷାନକୁ ନେଇକି ସବୁବେଳେ ଅପଡେଟ୍ ଆସୁଛି। ଆପଣମାନେ ଜାଣିଥିବେ, ହଠାତ୍ ପିଏମ୍ କିଷାନରୁ 4 କୋଟି ଲୋକଙ୍କୁ ବାଦ କରାଗଲା ବା ସେମାନଙ୍କୁ ଟଙ୍କା ମିଳିନଥିଲା, କାହିଁକିନା ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନଥିଲା। ସେଇଭଳି ଭାବରେ ପିଏମ୍ କିଷାନକୁ ନେଇକି ସବୁବେଳେ ଅପଡେଟ୍ ଆସୁଛି, ପ୍ରତ୍ୟେକ ଦିନ ଅପଡେଟ୍ ଆସୁଛି। ତ ଆପଣମାନେ ପିଏମ୍ କିଷାନର ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ପିଏମ୍ କିଷାନ ତରଫରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସିଛି ବା 13ତମ କିସ୍ତିର ଟଙ୍କାକୁ ପାଇବା ପାଇଁ କ'ଣ ଅପଡେଟ୍ଟି ଆସିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ, ଏଇ ଯେଉଁ ଆର୍ଟିକଲଟି ଆସିଛି, 13ତମ କିସ୍ତିର ଟଙ୍କାକୁ ପାଇବା ପାଇଁ ଯେଉଁ ଅପଡେଟ୍ଟି ଆସିଛି, ଆପଣମାନେ ଦେଖନ୍ତୁ। ବାସ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି 13ତମ କିସ୍ତିର ଟଙ୍କାକୁ ପାଇବା ପାଇଁ ହେଲେ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଦେଖନ୍ତୁ, ଲେଖା ହେଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର ଆର୍ଥିକ ଦୁର୍ବଳ କୃଷକମାନଙ୍କୁ ବର୍ଷକୁ ତିନିଥର 2-2 ହଜାର ଟଙ୍କା ସହାୟତା ଦିଆଯାଉଛି। 2022 ବର୍ଷ ଶେଷ ହେବାକୁ ମଧ୍ୟ ଯାଉଛି। ଏପର୍ଯ୍ୟନ୍ତ ଦେଶର କୋଟି କୋଟି କୃଷକ ଚଳିତ ବର୍ଷର ଦଶମ, ଏକାଦଶ ଏବଂ ଦ୍ୱାଦଶ କିସ୍ତି ମଧ୍ୟ ପାଇସାରିଛନ୍ତି। ଯଦି ଗଣମାଧ୍ୟମକୁ ରିପୋର୍ଟ କରାଯାଏ ବା ବିଶ୍ୱାସ କରାଯାଏ, ତେବେ 13ତମ କିସ୍ତି ମଧ୍ୟ ଚଳିତ ମାସ ଶେଷ ସୁଦ୍ଧା, ଅର୍ଥାତ୍ ଡିସେମ୍ବର ଶେଷ ସୁଦ୍ଧା, ଜାନୁଆରୀ ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟରେ ମଧ୍ୟ ଆସିପାରେ। ତେବେ ଏହା ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। ତାପରେ ଲେଖା ହେଇଛି, ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଥିବା କୋଟି କୋଟି ଚାଷୀଙ୍କୁ କ'ଣ କୁହାଯାଇଛି ଦେଖନ୍ତୁ। ଅନେକ ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚାଲିଛି। ତେବେ ଏମାନଙ୍କ ମଧ୍ୟରେ ସର୍ବାଧିକ ଚର୍ଚ୍ଚିତ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବା ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନଙ୍କୁ ପ୍ରତି 4 ମାସରେ 2-2 ହଜାର ଟଙ୍କା କିସ୍ତି ଦିଆଯାଉଛି। ଆର୍ଥିକ ବର୍ଷ ମୋଟ 6000 ଟଙ୍କା ଦିଆଯାଉଛି ବର୍ଷକୁ। ଠିକ୍ ଅଛି। ଯଦି ଆମେ ଏପର୍ଯ୍ୟନ୍ତ ପ୍ରାପ୍ତ ଲାଭ ବିଷୟରେ ଆଲୋଚନା କରିବା, ତେବେ କୃଷକମାନେ ଏପର୍ଯ୍ୟନ୍ତ 12ଟି କିସ୍ତି ଅଲରେଡ଼ି ପାଇସାରିଛନ୍ତି। ଏବେ 13ତମ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରିଛନ୍ତି। ତ ତାପରେ ଦେଖନ୍ତୁ, ଲେଖା ହେଇଛି, 13ତମ କିସ୍ତି ପୂର୍ବରୁ ଏହି କାମ ନିଶ୍ଚିତ ଭାବେ କରିବା ପାଇଁ ପଡ଼ିବ। ସମସ୍ତ କୃଷକମାନେ 13ତମ କିସ୍ତି ଆସିବାକୁ ଅପେକ୍ଷା କରିଛନ୍ତି। ଯଦିଓ କିଛି କୃଷକ ଅଛନ୍ତି ଯାହାର 13ତମ କିସ୍ତି ବନ୍ଦ ହୋଇପାରେ। ଠିକ୍ ଅଛି। ଏଥିରେ ଏପରି କୃଷକ ଅନ୍ତର୍ଭୁକ୍ତ ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜମି ଯାଞ୍ଚ କରିନାହାନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଜମି ଯାଞ୍ଚ କରିବା ବାଧ୍ୟତାମୂଳକ ଅଟେ। ତ ସରକାରଙ୍କ ଦ୍ୱାରା ଜମି ଯାଞ୍ଚ କରିବା ନିହାତି ଭାବରେ ଆପଣଙ୍କୁ ଦରକାର ବା ବାଧ୍ୟତାମୂଳକ କରାଯାଇଛି। ବହୁ ପୂର୍ବରୁ ସରକାର ଏହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ eKYC ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି କେହି ଏ ପର୍ଯ୍ୟନ୍ତ କରିନାହାନ୍ତି, ତେବେ ଏ କିସ୍ତିର ଲାଭରୁ ସେମାନେ ବଞ୍ଚିତ ହୋଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଇଏ ଆପଣମାନେ ଜାଣିବା ନିହାତି ଦରକାର କି ଏଇ ଯେଉଁ ପିଏମ୍ କିଷାନ ଯୋଜନାରେ KYC ଆଉ ଜମି ଯାଞ୍ଚ କରିବା ନିହାତି ଭାବରେ କରିବା ଦରକାର, କାହିଁକିନା ଏଇଟା ଆପଣଙ୍କୁ ବାଧ୍ୟତାମୂଳକ କରାଯାଇଛି। ଠିକ୍ ଅଛି, ଆପଣଙ୍କୁ ନିହାତି ଭାବରେ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ପିଏମ୍ କିଷାନ 13ତମ କିସ୍ତିର ଟଙ୍କାକୁ ପାଇବା ପାଇଁ ହେଲେ ଏଇ ଯେଉଁ ଅପଡେଟ୍ଟି ଆସିଛି କି ଆପଣମାନଙ୍କୁ କୁହାଯାଇଛି, ବାଧ୍ୟତାମୂଳକ ଆପଣଙ୍କୁ KYC କରିବା ପାଇଁ ପଡ଼ିବ, ତା ସହିତ ଜମି ମଧ୍ୟ ଯାଞ୍ଚ କରିବା ପାଇଁ ପଡ଼ିବ। କାହିଁକିନା ଆପଣମାନେ ଜାଣିଥିବେ, 4 କୋଟିରୁ ଅଧିକ ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଟୋମେଟିକ୍ ହେଇଯାଇଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ପୁଣି ଭେରିଫାଇ ହେଇକି ତାଙ୍କର କିଛି ଲୋକଙ୍କର ଏପର୍ଯ୍ୟନ୍ତ ନୋ ଅଛି, କିଛି ଲୋକଙ୍କର ୟେସ୍ ମଧ୍ୟ ହେଇସାରିଲାଣି। ସେଇଭଳି ଭାବରେ ଆପଣଙ୍କର ସବୁବେଳେ ଅପଡେଟ୍ ଆପଣମାନେ ନିହାତି ଭାବରେ ରଖିବା ଦରକାର। ଆପଣଙ୍କର ଜମି ଯାଞ୍ଚ ଯେଉଁଟା କୁହାଯାଉଛି ଲ୍ୟାଣ୍ଡ ସିଡ଼ିଂ, ଠିକ୍ ଅଛି, ତାକୁ ବି ଆପଣମାନେ ଠିକ୍ କରିବା ଦରକାର। ତା ସହିତ KYC ମଧ୍ୟ ନିହାତି ଭାବରେ କରିଦେବା ଦରକାର। ଏ ଜିନିଷ ଯଦି ଆପଣମାନଙ୍କର ଠିକ୍ ନଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବନି। ଆପଣ ପୁଣି ଭାବିବେ ଯେ ଆମକୁ କାହିଁକି ଟଙ୍କା ମିଳିଲା ନାହିଁ। ସବୁବେଳେ ଆପଣମାନେ ଏସବୁ ଜିନିଷକୁ ଠିକ୍ କରନ୍ତୁ। ଆପଣମାନେ ଷ୍ଟାଟସ୍କୁ ବି ଯାଇକି ବେଳେବେଳେ ଚେକ୍ କରନ୍ତୁ, ଆପଣଙ୍କର ଷ୍ଟାଟସ୍ରେ କ'ଣ ଶୋ ହେଉଛି, ଆପଣଙ୍କର ସବୁ ଓକେ ଅଛି ତ? ସବୁ ଯଦି ଓକେ ଅଛି, ସବୁ ଠିକ୍ଠାକ୍ ଅଛି, ଆପଣଙ୍କୁ ପେମେଣ୍ଟ ମିଳିବ। ଯଦି କିଛି ବି ଭୁଲ ଅଛି, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନ ହେଉ, KYC ହେଉ, କିଛି ବି ଯଦି ଭୁଲ ଅଛି, ଆପଣଙ୍କୁ ଟଙ୍କା ଅଟକି ଯାଇପାରେ। ଠିକ୍ ଅଛି। ତ ଫ୍ରେଣ୍ଡ, ଇଏ ଥିଲା ସମ୍ପୂର୍ଣ୍ଣ ଭାବେ ଅପଡେଟ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲ୍ ଆପଣମାନେ ପାଇପାରିବେ। Thank you.